ଅର୍ଜୁନ, ତୁ ଏଠିକି କ'ଣ ପାଇଁ ଆସିଲୁ?
ପ୍ରଶ୍ନ ନୁହେଁ, thank you କୁହ ଜେଜେମା। କାହିଁକିନା ସେ ଯଦି ଗୋଟେ ଷ୍ଟେପ୍ କୋଇଲାରେ ରଖିଦେଇଥାନ୍ତା ନା, ତମ ସମସ୍ତଙ୍କୁ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ରହିଥାନ୍ତ। ଯଦି ତମମାନଙ୍କୁ ବହୁ ସହ ଏମିତି କରିବାର ଥିଲା ତ ତାହେଲେ କାହିଁକି ଜିଦି କରୁଥିଲ ମୁଁ ବାହା ହେଇଯାଏ ବୋଲି? ତମେ କ୍ଲିୟରଲି କହିଦେଇଥାନ୍ତ ନା ଯେ ମୁଁ ତମ ପସନ୍ଦରେ ବାହା ହେବି ବୋଲି। ଆରେ, ମୁଁ ତ ଜାଣିନଥିଲି ଯେ ମୋ ଫ୍ୟାମିଲି ଏତେ ସେଲ୍ଫିସ୍ ବୋଲି। ହଜାର ଥର ତମମାନଙ୍କୁ ବୁଝେଇଲା ପରେ ବି ତମେମାନେ ବୁଝିପାରିଲନି ଯେ ମୋ ଖୁସି ହେଉଛି ମିଶ୍ରି ସହିତ। କିନ୍ତୁ ମୋତେ ଲାଗୁଛି ତମମାନଙ୍କୁ ନା ମୋ ଖୁସି ସହିତ କୌଣସି ସମ୍ପର୍କ ନାହିଁ।
କିନ୍ତୁ ଅର୍ଜୁନ, ମୋ ଖୁସିର କଣ?
କୋଉ ଖୁସି? ତମେ ତ ଜଣେ ମଡେଲ ଇଣ୍ଟେଲିଜେଣ୍ଟ ଝିଅ ନା ଅନୁ? ହେଲେ 20 ଥର ବୁଝେଇଲା ପରେ ବି ତମେ ବୁଝିପାରିଲନି ମୁଁ ତମକୁ ଭଲ ପାଉନାହିଁ। ନା ତମର କେବଳ ବାହା ହବାର ଅଛି ଖୁସି ପାଇଁ, ଭଲ ପାଇବା ଥାଉ କି ନଥାଉ। ଯଦି ମୁଁ ତମକୁ କୌଣସି ଫିଲିଂ ବିନା ବାହା ହେଇଯାଏ ତ କ'ଣ ତମେ ଖୁସିରେ ରହିପାରିବ, କୁହ ମତେ? ମୋ ଫ୍ୟାମିଲି କଥା ତ ସମ୍ପୂର୍ଣ୍ଣ ଅଲଗା, କିନ୍ତୁ ତମ ଖୁସିର ଦାୟିତ୍ୱ କେବଳ ତମର ଅନୁ।
ଦେଖ ତ କେମିତି ଲଢ଼େଇ କରୁଛି। ଆରେ, ନିଜ ପରିବାରକୁ ଜେଲ୍ ପଠେଇବାକୁ ପ୍ରସ୍ତୁତ ଅଛି। ରାମ ଭଲ କରନ୍ତୁ।
ଆଉ କିଛି ଅପସନ୍ ବି ତ ଛାଡ଼ିନ ପିଇସୀମା ତମେ। କ'ଣ ଏସବୁ? କୋଉ ଯୁଗରେ ବଞ୍ଚିଛ ତମେମାନେ?
ମୁଁ ତ ଭ୍ରମରେ ବଞ୍ଚୁଥିଲି ପୁଅ। ମତେ ଲାଗୁଥିଲା ମୋ ନାତି ମୋ ପରିବାରର ଇଜ୍ଜତ କରୁଛି, ମୋ ଭାବନାକୁ ସମ୍ମାନ କରୁଛି। କିନ୍ତୁ ଆଜି ସବୁ ଭୁଲ ବୁଝାମଣା ଦୂର ହେଇଗଲା। ସବୁ ଜେଜେମାଙ୍କର ସ୍ୱପ୍ନ ଥାଏ ନିଜ ନାତିର ବାହାଘରକୁ ଦେଖିବା, ତାର ଅଧିକାର ଏଇଟା। କିନ୍ତୁ ଆଜି ତୁ ମୋଠୁ ସେ ଅଧିକାର ଆଉ ମୋର ସ୍ୱପ୍ନ ଦିଟା ଯାକ ଛଡ଼େଇ ନେଲୁ ଅର୍ଜୁନ। ଅନ୍ନପୂର୍ଣ୍ଣା ଅବସ୍ଥି ଆଖି ଦେଖିବା ଜିନିଷକୁ ହିଁ ମାନେ, ଆଉ ମୋର ଏ ଆଖି ତୋର ଆଉ ଏ ଝିଅର ବାହାଘର ହଉଥିବାର ଦେଖି ନାହିଁ। ସେଥିପାଇଁ ମୁଁ ଏ ବାହାଘରକୁ ମାନିବି।
ତାହେଲେ ଏଇଟା ହେଉଛି ତମର ଅଭିଯୋଗ। ଠିକ ଅଛି।
କଣ କରୁଛୁ?
ଅର୍ଜୁନ!
ଭାଇ!
ଅର୍ଜୁନ, କଣ କରୁଛୁ?
ଆରେ ଭାଇ!
ଅର୍ଜୁନ, ରହ।
ଆରେ ଅଟକା, ଅଟକା କିଆକୁ।
ଅର୍ଜୁନ, ଅର୍ଜୁନ!
ଭାଇ!
ଅଭଦ୍ରାମୀରେ ତ ସୀମା ଆଗରୁ ହିଁ ଇଏ ପାର କରିଦେଇଥିଲା ମା, ଆଉ ଆଜି ଇଏ ସରମ ଲାଜକୁ ସାରିଦେଲା।
ଅର୍ଜୁନ!
ଆରେ, ଭାଇ!
ଅର୍ଜୁନ, ରହ। ଅର୍ଜୁନ!
ଅର୍ଜୁନ!
ମୁଁ କଥା ଦଉଛି ଯେ ତମର ସବୁ ସିଚୁଏସନରେ ମୁଁ ତମ ପାଖରେ ଥିବି। ମୁଁ ତମକୁ କଥା ଦଉଛି, ତମ ଉପରକୁ ଆସୁଥିବା ସବୁ ବିପଦ ପ୍ରଥମେ ମୋ ଉପରେ ଆସିବ। ମୁଁ କଥା ଦଉଛି ଯେ ତମକୁ ଯେତେ ବି ଖୁସି ଦେଇପାରିବି, ତାଠାରୁ ଦୁଇ ଗୁଣ ଆହୁରି ଦେବି। ମୁଁ କଥା ଦଉଛି ଯେ ତମ ଆଖିରେ କେବେ ଲୁହ ଆସିବାକୁ ଦେବିନି। ମୁଁ କଥା ଦଉଛି, ମୁଁ ସବୁଦିନ ତମ ଯୋଗ୍ୟ ହେବା ପାଇଁ ଚେଷ୍ଟା କରିବି। ମୁଁ କଥା ଦଉଛି ଯେ ଆଜିଠାରୁ ତମର ସବୁ ଦୁଃଖ ଏବେ ମୁଁ ମୋ ଉପରକୁ ନେଇଯିବି। ମୁଁ କଥା ଦଉଛି ମିଶ୍ରି, ଆଜିଠୁ ମୋର ସବୁ ପ୍ରେମ, ଜୀବନ ସବୁ କିଛି ତମ ନାଁରେ କରୁଛି। I love you Misri. I love you. ଏଇ ଦେଖ ଜେଜେମା, ଏବେ ତମର ମୋ ବାହାଘର ଦେଖିବାର ସ୍ୱପ୍ନ ପୁରା ହେଲା। ତମେ ଚାହୁଁଥିଲ ନା ଯେ ତମେ ମୋର ବାହାଘର ଦେଖିବ? ଦେଖ। And thank you very much. ତମ ପାଇଁ ମୋତେ ମିଶ୍ରିକୁ ଦେଇଥିବା ସବୁ କଥା ମୋର ପୁଣି ମନେ ପଡ଼ିଗଲା। ବାହାଘରରେ ହେଇଥିବା ସମ୍ପର୍କ ଆଜି ଆହୁରି ନିବିଡ଼ ହେଇଗଲା। ମିଶ୍ରି, ମୁଁ ଏ କଥା କେବେ କେବେ ବି ଭୁଲିବିନି। ଆଉ ଜେଜେମା, ତମେ ଆଜି ଦିନ କେବେ ବି ହେଲେ ଭୁଲିବନି। ଚାଲ।
ଝିଅ, ତୁ ସନ୍ନ୍ୟାସ ନେଇଯା, ତୋ ଡାଲି ନା ଏଠି ସିଝିବନି।
ମତେ ତ ଲାଗୁଛି ଏ କୁକରରେ ଡାଲି ହିଁ ନାହିଁ, ଖାଲି ପାଣି ଭରିକି ସିଟି ଲଗଉଛି।
ମିଳିଗଲା, ତୋ ମନକୁ ଶାନ୍ତି ମିଳିଗଲା।
ସରି ସରି, ବହୁତ ଜୋରେ କାଟୁଛି କି?
ନାଇଁ ନାଇଁ, ବହୁତ ଭଲ ଲାଗୁଛି।
ସିଧା ସିଧା ଜବାବ ଦେବା ପାଇଁ ତମ ପେଟ କାଟେ କି?
ହଁ, ଟିକେ।
ତ କିଏ କହିଥିଲା ହିରୋ ହେଇକି କୋଇଲା ଉପରେ ଚାଲିବା ପାଇଁ?
ଯଦି ମୁଁ ଚାଲି ନଥାନ୍ତି ତାହେଲେ ମୋତେ ତମ ଗୋଡ଼ରେ କ୍ରିମ୍ ଲଗାଇବାକୁ ପଡ଼ିଥାନ୍ତା। ମିଶ୍ରି, ଯେମିତି ଜେଜେମା ତମ ସହିତ କଥା ହେଉଛନ୍ତି, ଯେମିତି ସେ ତମକୁ ଟ୍ରିଟ୍ କରୁଛନ୍ତି, ତମେ
ମିଶ୍ରି ମାଇଣ୍ଡ କରେନି ଅର୍ଜୁନ, ମତେ ଖରାପ ଲାଗିନଥାନ୍ତା। ତମେ ମତେ ସରି କୁହନି।
I no, ମୁଁ ଏଇଟା କହିବାକୁ ଚାହୁଁଥିଲି ଯେ ଯେମିତି ଜେଜେମା ତମ ସହିତ କଥା ହେଉଛନ୍ତି, ଯେମିତି ତମକୁ ସେ ଟ୍ରିଟ୍ କରୁଛନ୍ତି, ତମେ କାହିଁକି ସହୁଛ? ଆଉ ମୁଁ ତ ତମକୁ ମନା କରିଥିଲି ନା, ତଥାପି ତମେ ଅଗ୍ନି ପରୀକ୍ଷା ଦେବା ଦରକାର କ'ଣ ଥିଲା?
ତମକୁ କେବଳ ତାଙ୍କ ରାଗ ଦେଖାଯାଉଛି ଅର୍ଜୁନ, କିନ୍ତୁ ମତେ ସେଇ ଦୁଃଖ ଦେଖାଯାଉଛି ଯାହା ଆମେ ଅଜାଣତରେ ଆମେ ତାଙ୍କୁ ଦେଇଛେ। ମୁଁ ତାଙ୍କୁ ଆଉ ଦୁଃଖରେ ଦେଖିବାକୁ ଚାହୁଁନି ଅର୍ଜୁନ, ସେଥିପାଇଁ।
ସେଥିପାଇଁ କୋଇଲାରେ ଜଗିଂ କରିବାକୁ ଚାଲି ଯାଇଥିଲି। ୱା, ହାଉ ଇଣ୍ଟେଲିଜେଣ୍ଟ।
ତମେ ମତେ କିଛି କରିବାକୁ କେତେବେଳେ ଦେଲ? ସବୁଥର ଭଳି ଏଥର ବି ମତେ ବଞ୍ଚେଇଦେଲ।
ଆଉ ନୁହେଁ ତ କ'ଣ, ତମର କିଛି ହେଇଯାଇଥାନ୍ତା ଯଦି? ନନସେନ୍ସ।
ତମକୁ ଗୋଟେ କଥା ପଚାରିବି ଅର୍ଜୁନ, ଯଦି ଆଜି ମୋର କିଛି ହେଇଯାଇଥାନ୍ତା ତାହେଲେ କ'ଣ ସତରେ ତମକୁ କଷ୍ଟ ହେଇଥାନ୍ତା? ସବୁବେଳେ କୁହ କି ଏଇ ଯୋଉ ମୋ ନାଟକ ସମସ୍ତଙ୍କୁ ସତ ଲାଗିବା ଦରକାର। ଆଜି ତମେ ଯାହା କଲ, ସେଥିରୁ ତ କିଛି ମୁହୂର୍ତ୍ତ ପାଇଁ ଲାଗିଲା ଯେ ଏସବୁ ସତ ବୋଲି। ତମେ ତ ଡେଙ୍ଗା କୁମାର କୋଟ୍ ପିନ୍ଧି ବୁଲୁଛ, କିନ୍ତୁ କ'ଣ ସତରେ ମନରେ ମୋ ପାଇଁ ଚିନ୍ତା କରୁଛ ଅର୍ଜୁନ?